ମୁଁ ପ୍ରିୟବ୍ରତ ପ୍ରହରାଜ, ମା ହାବୁଡ଼ାସିଂହୀ ଯଜ୍ଞ କମିଟିର ସଦସ୍ୟ ହିସାବରେ ଏ ଯଜ୍ଞ କମିଟିର ଯଜ୍ଞ କାର୍ଯ୍ୟ ମୁଁ କରୁଛି। ଆଜିକି 29 ବର୍ଷ ଧରି ଏ ମା ହାବୁଡ଼ାସିଂହୀ ଠାକୁରାଣୀ କଦମସାହି ରଣପୁର ଏଠାରେ ବିଧି ବିଧାନ ସହିତ ବିଶ୍ୱ ଶାନ୍ତି ଚଣ୍ଡୀ ମହାଯଜ୍ଞ ଅନୁଷ୍ଠିତ ହୋଇ ଆସୁଛି। ଏଠାରେ ଆମ ସକାଳେ ସୂର୍ଯ୍ୟ ପୂଜା, ବରୁଣ ପୂଜା ଏବଂ ତାପରେ ଚଣ୍ଡୀପାଠ ପଠନ, ଚଣ୍ଡୀପାଠରେ ଆହୁତି, ମହାଦେବଙ୍କର ଅଭିଷେକ ବିଧି ବିଧାନ ସହିତ 14/1/2026 ଦିନ ସଂକ୍ରାନ୍ତି, ସେଦିନ ଅଙ୍କୁରାରୋପଣ ଅନୁଷ୍ଠିତ ହେବ। 15/1/2026 ଗୁରୁବାର, ସେଦିନ ଚନ୍ଦନ ପୁଷ୍କରିଣୀ ଜଗନ୍ନାଥଙ୍କର ଯେଉଁ ଅଛି, ସେଠୁ ମାନସିକ ଧାରୀ କଳସ ଧରିକି ଆସିବେ। ତାପରେ 16/1/2026 ଦିନ ଯଜ୍ଞର ପ୍ରଥମ ଦିନ ଆରମ୍ଭ ହେବ। 17/1/2026 ସେଦିନ ଯଜ୍ଞର ଦ୍ୱିତୀୟ ଦିବସ ମହାଯଜ୍ଞ ଏବଂ ଲାଷ୍ଟରେ ହେଉଛି 18/1/2026, ସେଦିନ ହେଉଛି ଯଜ୍ଞର ପୂର୍ଣ୍ଣାହୁତି ଗୋଧୂଳି ସମୟରେ ହେବ ଏବଂ ଅନ୍ନପ୍ରସାଦର ବ୍ୟବସ୍ଥା ଅଛି। ରଣପୁର ଅଞ୍ଚଳ ବହୁ ଭକ୍ତ ଏଥିରେ ମାନସିକ ଭକ୍ତ ହୁଅନ୍ତୁ, ମାଙ୍କର ଭକ୍ତ ସମସ୍ତେ ଆସନ୍ତି, ମାଙ୍କର ଦର୍ଶନ କରନ୍ତି। ସମସ୍ତଙ୍କର ସାହାଯ୍ୟ ସହଯୋଗରେ ହୁଏ। ଆମ ସ୍ୱତନ୍ତ୍ର ଭାବରେ କମିଟି ମଧ୍ୟ ଅଛି, ଯେଉଁମାନେ ଏଇଠି ମାଙ୍କ ପାଇଁ ପ୍ରସାଦର ଦାୟିତ୍ୱ ନିଅନ୍ତି। ଏଠି ମନୋଜ ମହାପାତ୍ର ଅଛନ୍ତି, ତାଙ୍କ ସହିତ ସନ୍ତୋଷ ମହାପାତ୍ର କୁହନ୍ତୁ, ଅଭିମନ୍ୟୁ ନାୟକ କୁହନ୍ତୁ, ଲଣ୍ଡା ଆମର ଅଛନ୍ତି, ସନ୍ତୋଷ ରଣା କୁହନ୍ତୁ, ଆମର ସମସ୍ତେ ବହୁ କମିଟି ସଦସ୍ୟ ଅଛନ୍ତି। ଏଠି ମନୋଜ କୁମାର ବିଶ୍ୱାଳ ଯିଏ ଆମର ଅଛନ୍ତି, ସିଏ ବି ଦାୟିତ୍ୱରେ ଅଛନ୍ତି। ଜିତେନ୍ଦ୍ର କୁମାର ମହାପାତ୍ର ଅଛନ୍ତି, ବହୁ କମିଟି ସଦସ୍ୟ, ପୂର୍ଣ୍ଣଚନ୍ଦ୍ର ପୃଷ୍ଟି ମୁଖ୍ୟ ଦାୟିତ୍ୱରେ ସେ ଅଛନ୍ତି। ସମସ୍ତଙ୍କ ସହଯୋଗରେ ଯଜ୍ଞ କାର୍ଯ୍ୟ ସୁରୁଖୁରୁରେ ହୁଏ ଏବଂ ସମସ୍ତେ ମାନସିକ ଧରି ଆସନ୍ତି ଏବଂ ଶେଷ ଦିନ ପ୍ରସାଦ ସେବନ ଯେଉଁମାନେ ଆସନ୍ତି, ସେମାନେ ପ୍ରସାଦ ସେବନ କରନ୍ତି। ଆମେ ସମସ୍ତେ ଭକ୍ତଙ୍କୁ ଅନୁରୋଧ କରୁଛୁ, ସମସ୍ତେ ମାଙ୍କର ଯଜ୍ଞର ଦର୍ଶନ କରନ୍ତୁ। ପ୍ରସାଦ ସେବନ, ଶେଷ ଦିନ ପ୍ରସାଦ ସେବନ ଅଛି, ସମସ୍ତେ ପ୍ରସାଦ ସେବନ କରିବା ସହିତ ମାଙ୍କ ଦର୍ଶନ କରନ୍ତୁ। ଏଠି ବିଭିନ୍ନ ପ୍ରକାର ମାଙ୍କର କିମ୍ବଦନ୍ତୀ ଅଛି, ଯାହା ଉପରେ ଆମର ଯିଏ ମନ୍ଦିର ପୂଜକ ସଦାଶିବ ଅଛନ୍ତି, ସେ ତା ଉପରେ କହିବେ। ତେଣୁ ମୁଁ ସମସ୍ତଙ୍କୁ ଆଜି ଅନୁରୋଧ କରୁଛି ଏବଂ ମିଡ଼ିଆ ଭାଇ ଯେଉଁମାନେ ଆଜି ଏତେ ସହଯୋଗ କରୁଛନ୍ତି, ମାଙ୍କର ପୀଠ, ଏ ଶକ୍ତିପୀଠ ରାଜ ଅମଳରୁ ପ୍ରତିଷ୍ଠିତ। ମା ହେଉଛନ୍ତି, ଯେତେବେଳେ ରଜା ଯୁଦ୍ଧକୁ ଯାଆନ୍ତି, ଏ ମଲ୍ଲ ରୂପେ ଯୁଦ୍ଧ କରି ସିଏ ଶତ୍ରୁପକ୍ଷକୁ ହରେଇଥାନ୍ତି, ରଜାଙ୍କୁ ବିଜୟ ଦେଇଥାନ୍ତି। ତେଣୁ ଏ ବହୁ ପ୍ରତିଷ୍ଠିତ ମନ୍ଦିର, ବହୁ ପୁରାତନ ଶକ୍ତିପୀଠ। ତେଣୁ ନିଶ୍ଚିନ୍ତ ଭାବରେ ମୁଁ ସମସ୍ତ ଭକ୍ତଙ୍କୁ ଆଗ୍ରହ କରିବି, ଆସନ୍ତୁ ଥରେ ମାଙ୍କୁ ଦର୍ଶନ କରନ୍ତୁ, ଯଜ୍ଞ ଦର୍ଶନ କରନ୍ତୁ, ଯଜ୍ଞର ଯେଉଁ ଫଳ ମଧ୍ୟ ପାଆନ୍ତୁ। ନିଶ୍ଚିନ୍ତ ଭାବରେ ସମସ୍ତଙ୍କର ସହଯୋଗ ସାହାଯ୍ୟ ସହିତ ଆଶା ରଖିବି ମାଙ୍କ ଦର୍ଶନ କରିବେ ଏବଂ ଯଜ୍ଞ ଶେଷ ଦିନ ପୂର୍ଣ୍ଣାହୁତିରେ ପ୍ରସାଦ ସେବନ କରିବେ। ଜୟ ମା ହାବୁଡ଼ାସିଂହୀ ଦେବୀ ନମଃ। 2026 ସେଦିନ ସଂକ୍ରାନ୍ତି, ସେଦିନ ବୁଧବାର, ସେଦିନ ଆମର ଅଙ୍କୁରାରୋପଣ ହେବ। 17/1/2026 ଚନ୍ଦନ ପୁଷ୍କରିଣୀ ଜଗନ୍ନାଥଙ୍କର, ସେଠି ମାନସିକଧାରୀମାନେ କଳସ ଧରିକି ଆସିବେ। ତାପରେ ଆସିଲା 16/1/2026 ଦିନ ଯଜ୍ଞର ଆରମ୍ଭ ହେବ। 17/1/2026 ଯଜ୍ଞର ଦ୍ୱିତୀୟ ଦିବସ। 18/1/2026 ଯଜ୍ଞର ପୂର୍ଣ୍ଣାହୁତି ଗୋଧୂଳି ସମୟରେ ଅନୁଷ୍ଠିତ ହେବ। ସମସ୍ତ ଭକ୍ତକୁ ଅନୁରୋଧ କରାଯାଉଛି, ମା ହାବୁଡ଼ାସିଂହୀକୁ ଆସନ୍ତୁ, ମାଙ୍କୁ ଦର୍ଶନ କରନ୍ତୁ, ଯଜ୍ଞ ଦର୍ଶନ କରନ୍ତୁ। ପ୍ରସାଦ ସେବନର ବ୍ୟବସ୍ଥା ଅଛି, ପ୍ରସାଦ ସେବନ କରନ୍ତୁ। ମାଙ୍କର ଆଶୀର୍ବାଦ ଭିକ୍ଷା ସମସ୍ତଙ୍କ ପାଇଁ ନିବେଦନ କରୁଛି। ଆପଣ ଆଶୀର୍ବାଦ ନିଶ୍ଚିତ ଭାବରେ ମାଙ୍କର ଦର୍ଶନ କରି ଆଶୀର୍ବାଦ ଲାଭ କରନ୍ତୁ।
ଅଶୋକ ନାୟକ, ମୁଁ ଏଇ ଯଜ୍ଞର ବର୍ତ୍ତମାନ କର୍ତ୍ତା ଭାର ଗ୍ରହଣ କରିଛି। ଏହି ଯଜ୍ଞ 14 ତାରିଖ ଦିନ ଅଙ୍କୁରାରୋପଣ କରାଯିବ। 14/1/2026 ଅଙ୍କୁରାରୋପଣ ଗୁରୁବାର ଦିନ ହେଉଛି। ତାପରେ ଆମର 15 ତାରିଖ ଦିନ ହେଉଛି କଳସ ଯାତ୍ରା। 26, 16, 17, 18 ଏ ହେଉଛି ଯଜ୍ଞ 3 ଦିନ ପ୍ରବାହ କରାଯିବ। এই ଯଜ୍ଞ ହେଉଛି 29 ବର୍ଷ ପୂରଣ କରୁଛି। ଏଇ ଯଜ୍ଞକୁ ବିଭିନ୍ନ ଆଡ଼ୁ ବଡ଼ ବଡ଼ ଆଚାର୍ଯ୍ୟମାନେ ଆସନ୍ତି ଏହି ଯଜ୍ଞ ସମ୍ପାଦନ କରିବା ନିମନ୍ତେ। ଏ ମନ୍ଦିର ହେଉଛି ରଣପୁର ରାଜାଙ୍କର ଯେତେ ଶକ୍ତିପୀଠ କରାଯାଇଛି, ସେ ଶକ୍ତିପୀଠ ମାନଙ୍କ ମଧ୍ୟରେ ଅନ୍ୟତମ ଏବଂ ମା ହାବୁଡ଼ାସିଂହୀ ବହୁତ ପ୍ରତ୍ୟକ୍ଷ ଠାକୁରାଣୀ ଅଟନ୍ତି। ଏହି ଅଞ୍ଚଳର ଲୋକମାନଙ୍କର ବହୁତ ଆଶା ଭରସା ମଧ୍ୟ ଠାକୁରାଣୀ ଉପରେ ଅଛନ୍ତି। ଏଇଭଳି ଭାବରେ ପ୍ରତିବର୍ଷ ଆମର ଯଜ୍ଞ କାର୍ଯ୍ୟ ସମ୍ପାଦନ କରାଯାଉଛି। ଦୂର ଦୂରାନ୍ତରୁ ବହୁତ ଲୋକମାନେ ଆସନ୍ତି ମାଙ୍କର ଦର୍ଶନ କରିବା ପାଇଁ ଏବଂ ଏ ଯଜ୍ଞର ପୂର୍ଣ୍ଣାହୁତି ଦିବସ ଦିନ ଏଠାରେ ଏକ ଅନ୍ନଛତ୍ର କରାଯାଏ, ଯେଉଁଠାରେ କି ପ୍ରାୟତଃ ଏହି ଅଞ୍ଚଳର ସମସ୍ତ ଲୋକମାନେ ଆସନ୍ତି ଏଇଠାକୁ ପ୍ରସାଦ ପାଇବା ପାଇଁ ଏବଂ ଏଠାରେ ବହୁ ଆଡ଼ମ୍ବର ସହକାରେ ଏ ଯଜ୍ଞ କାର୍ଯ୍ୟ ସମ୍ପାଦନ କରାଯାଏ।
ମନୋଜ କୁମାର ମହାପାତ୍ର, ସମାଜସେବୀ।
ଠାକୁର ଠାକୁର।
ଆମେ ତ ପିଲାବେଳୁ ଦେଖି ଆସୁଛୁ ଏଠି ଠାକୁରାଣୀ ଇଏ ହେଉଛନ୍ତି ପ୍ରତ୍ୟକ୍ଷ ଠାକୁରାଣୀ। 29 ବର୍ଷ ହେଲା ଏଠି ଯେଉଁ ଯଜ୍ଞ ଚାଲିଛି, ଏହା ବହୁ ଆଡ଼ମ୍ବରରେ ଚାଲିଛି ଏବଂ ଏଠି ପ୍ରସାଦ ସେବନର କିଛି ବ୍ୟବସ୍ଥା ନଥିଲା। ଏକୁ ଆମେ ବର୍ତ୍ତମାନ ଆଜକୁ 10 ବର୍ଷ ହେଲା ପ୍ରସାଦ ସେବନ ଚାଲିଛି, ଯାହାକି ପୂର୍ଣ୍ଣାହୁତି ପାଇଁ ଲୋକମାନେ ସବୁ ଆସନ୍ତି ବହୁ ଆନନ୍ଦରେ। ପ୍ରାୟ 2500 3000 ଲୋକଙ୍କ ପାଇଁ ଏଠି ଅରୁଆ ଅନ୍ନ, ଡାଲମା, ଖଟା, ଶାଗ, କ୍ଷୀରି ବିଭିନ୍ନ ପ୍ରକାର ପ୍ରସ୍ତୁତି ହୋଇ ବହୁ ଆଡ଼ମ୍ବରରେ ଲୋକମାନେ ଆନନ୍ଦରେ ଖାଇକି ଯାଆନ୍ତି ଏବଂ ଖାଇସାରିଲା ପରେ ମଧ୍ୟ ପ୍ରସାଦ ଘରକୁ ବି ନେଇକି ଯାଆନ୍ତି।
ଜୟ ମା ହାବୁଡ଼ାସିଂହୀ।
ମୋ ନାଁ ସଦାଶିବ ନନ୍ଦ, ନୂଆ ଗାଁ। ମା ହାବୁଡ଼ାସିଂହୀ ପୀଠ 29 ବର୍ଷ ହେଲା ଯଜ୍ଞ ଆରମ୍ଭ ହେଲାଣି, ଚଣ୍ଡୀ ମହାଯଜ୍ଞ। ଆଉ ଏଠି ସବୁ ପୂଜା କର୍ମ ସକାଳ 6ଟାରେ ଅବକାଶ ହୁଏ, ଆଉ ଦ୍ୱିପହରେ 12ଟା ଟାଇମ୍ରେ ଶଙ୍ଖୁଡ଼ି ଭୋଗ ହୁଏ, ରାତିରେ ସନ୍ଧ୍ୟା 6ଟାରେ ଆଳତି ହୁଏ, ଆଉ ନୀତି ନିୟମରେ ବିଧିବିଧାନ ହୁଏ। ଆଉ ସ୍ୱପ୍ନ ଆଦେଶରେ ଆଉ ମା ଯୋଗିନୀ ମୂର୍ତ୍ତି ବାହାରିଥିଲେ ବାମ ପାଦ ତଳୁ, ତାଙ୍କୁ ଗୋଟେ ମନ୍ଦିର କରାହେଇକି ରଖା ହେଇଥିଲା। ଆଉ ତାଙ୍କର ଯେମିତି ଭୋଗରାଗ ହେବା କଥା ହେଉଥିଲା। ତାପରେ ସିଏ କୁଆଡ଼େ ମନକୁ ମନ ଉଭାନ ହେଇଗଲେ। ଆଉ ଠାକୁରାଣୀର ବହୁତ ମହିମା ଥିବାରୁ ଯେଉଁ ଲୋକ ଯାହା ମାନସିକ କରନ୍ତି ତାଙ୍କର ବି ପୂର୍ଣ୍ଣ ହୁଅନ୍ତି, ପୂର୍ଣ୍ଣ ହୁଏ। ଆଉ ସବୁ ଲୋକ ଆଗ୍ରହରେ ବି ଆସନ୍ତି, ଆଉ ଏଠାରେ ବି ସବୁ ଇଚ୍ଛା ପୂର୍ଣ୍ଣ ହୁଏ ଲୋକଙ୍କର, ମାନସିକ ବି ପୂର୍ଣ୍ଣ ହୁଏ। ଜୟ ମା ହାବୁଡ଼ାସିଂହୀ ଦୁର୍ଗା କି ଜୟ। ମା ହାବୁଡ଼ାସିଂହୀ ଯଜ୍ଞ 29 ବର୍ଷ ହେଲା ଚାଲି ରହିଲାଣି। ଆଉ ଚରୁ ଭୋଗ ବି କରାଯାଏ। ଚରୁ ଭୋଗରେ ବି ମାନସିକ ଲୋକଙ୍କର ପୂର୍ଣ୍ଣ ହେଇଛି, ଆଉ ଲୋକ ବି ମାନିଛନ୍ତି ମା ହାବୁଡ଼ାସିଂହଙ୍କର ଇଏ ମହିମା ଅଛି ବୋଲି। ଆଉ
ମନୋଜ କୁମାର ବିଶ୍ୱାଳ, ରଣପୁର। ମୁଁ ଠାକୁରାଣୀଙ୍କର କୋଷାଧ୍ୟକ୍ଷ ହିସାବରେ ଅଛି। ତାପରେ ମୋର ଅନୁଭୂତି ହେଉଛି ଏଇଆ ଯେ ମୋ ପୁଅଟି ଜନ୍ମରୁ ବିକଳାଙ୍ଗ। ଠାକୁରାଣୀଙ୍କ ଦୟାରୁ ସେ ଯେତିକି ଇମ୍ପ୍ରୁଭ୍ କରିଛି, ବହୁତ କିଛି ଇମ୍ପ୍ରୁଭ୍ କରିଛି। ତେଣୁ ଠାକୁରାଣୀଙ୍କ ପାଖରେ ମୁଁ ପ୍ରାୟ 18 ବର୍ଷ ହେଲା ଆସୁଛି। ମୁଁ ଜୀବନ ସାରା ହିଁ ଆସୁଥିବି ବଞ୍ଚିବା ପର୍ଯ୍ୟନ୍ତ।